ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ହାତୀମୁଣ୍ଡା ଗ୍ରାମର ଚାରି ଅନାଥ ପିଲାଙ୍କ ପାଖରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ସେଠାରେ ଥିବା ଟ୍ରଷ୍ଟ ସଦସ୍ୟ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଟ୍ରଷ୍ଟ ତରଫରୁ କିଛି ଆର୍ଥିକ ସହାୟତା କରିବା ସହିତ 4 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଟ୍ରଷ୍ଟ ସଦସ୍ୟ ମନୋଜ ପଲେଇ ସ୍ଥାନୀୟ ବିଡିଓ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ବିଡିଓ ଏହି କଥା ଶୁଣି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯିବା ସହ ସରକାରୀ ଯୋଜନା ଅନୁଯାୟୀ ତାଙ୍କୁ ସବୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ କି ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ସେ ଭେଟି ଏହି ଘଟଣା ବିଷୟରେ ଜଣାଇଥିଲେ, କିନ୍ତୁ ଏହି କଥା ଶୁଣି କୌଣସି ପଦକ୍ଷେପ ନେବା ବଦଳରେ ସେ ଫୋନ୍ କଲ୍ କାଟି ଦେଇଥିଲେ।
ନମସ୍କାର, ମୁଁ ହାତୀମଣ୍ଡା ଗ୍ରାମର କପ୍ତିପଦା ବ୍ଲକର ଅଧିବାସୀ ଅଟେ। ଜୟରାମ ସୋରେନ ଏବଂ ଦୁର୍ଗା ସୋରେନ ତାଙ୍କର ପୁଅ ମାନେ ଆଜି ଅନାଥ ହୋଇଛନ୍ତି। ତାଙ୍କୁ ଟ୍ରଷ୍ଟ ତରଫରୁ ହିମାଂଶୁ ଭାଇ ଆମକୁ ଆଜି ରାସନର ଯୋଗାଇ ଦେଇଛନ୍ତି ଏବଂ ହିମାଂଶୁ ଭାଇଙ୍କୁ ଆଗାମୀ ଦିନରେ ଆମେ ପ୍ରାର୍ଥନା କରୁଛୁ ଯେ ଅଧିକରୁ ଅଧିକ ସରକାରଙ୍କ ତରଫରୁ ମିଳୁଥିବା ସୁବିଧା ସୁଯୋଗର ବ୍ୟବସ୍ଥା କରିବେ ବୋଲି ଆମର ଆଶା ଏବଂ ଚିର ଉପକୃତ ହେଇ ରହିବୁ।
ଜଣ।
ଆଜ୍ଞା।
ଆଉ ସରକାର ତରଫରୁ ଆପଣଙ୍କ ପାଖରେ କେହି ପହଞ୍ଚି ନାହାନ୍ତି?
ନା, କେହି ପହଞ୍ଚି ନାହାନ୍ତି।
ଆପଣଙ୍କ ସରପଞ୍ଚ କି ବିଡ଼ିଓ, ତହସିଲଦାର କେହି ବି ଆସିନାହାନ୍ତି?
କେହି ପହଞ୍ଚି ନାହାନ୍ତି।
ତାଙ୍କର ଯେଉଁ ଚଳାଚଳି ଆପଣ କ'ଣ କରନ୍ତି?
ସେଇର ଦିନେଖିଆ ମଜୁରୀ, କାମ ମିଳିଲେ କାମ କରୁ, ନହେଲେ ନାହିଁ। ଏ ପାହାଡ଼ିଆ ଜାଗାରେ କାମ ସେମିତି ମିଳେ ନାହିଁ। ମାସରେ ଏଇ 10-12 ଦିନ କାମ କରିକି ଚଳୁ। ଆଉ ସବୁ ମୋର ପିଲା ଏବଂ ମୋ ଭାଇଙ୍କର ପିଲା ସମସ୍ତଙ୍କୁ ଚଳେଇବା ପାଇଁ ମୋତେ ଅସୁବିଧା ହେଉଛି। ଏତେ ସବୁ ପିଲାକୁ ଚଳେଇବାରେ ମୁଁ ଅସମର୍ଥ। ତେଣୁକରି ହିମାଂଶୁ ଭାଇ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ସୁବିଧା ସୁଯୋଗ ମିଳିଲେ ମୁଁ ସେସବୁ ପ୍ରତି ଋଣୀ ହୋଇ ରହିବି।
Bureau report, Chetana Express.
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।